ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ନିର୍ବାଚନ କାମ ଏଥିରେ ସାମାନ୍ୟ ପ୍ରତିବନ୍ଧକ ସୃଷ୍ଟି କରିଥିଲେ ବି ମ୍ୟାଟ୍ରିକ୍ ରେଜଲ୍ଟ ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍। ତେବେ ରେଜଲ୍ଟ ପ୍ରକାଶର 7 ଦିନ ମଧ୍ୟରେ ମିଳିବ ଏହି ସାର୍ଟିଫିକେଟ୍। ଆଜି ବୋର୍ଡ଼ ପକ୍ଷରୁ ପ୍ରେସ୍ ମିଟ୍ରେ ଏହି ସୂଚନା ଦିଆଯାଇଅଛି। ବୋର୍ଡ଼ ସଭାପତିଙ୍କର ସୂଚନା ଅନୁସାରେ ଗତକାଲିଠାରୁ ଖାତା ଦେଖା ଆରମ୍ଭ ହୋଇଥିବା ବେଳେ 28 ସୁଦ୍ଧା ତାହା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖାତା ଦେଖାକୁ ନିର୍ଭୁଲ କରିବାକୁ ଚଳିତ ବର୍ଷ ଚେକର ଓ ମେକର ବ୍ୟବସ୍ଥା କରାଯାଇଛି। ମୂଲ୍ୟାୟନ କେନ୍ଦ୍ରରୁ ବୋର୍ଡ଼ ତେବେ ହେଡ୍ ଅଫିସ ଓ ତେବେ ଟେକ୍ନିକାଲ ଫର୍ମ ସହିତ ଯୋଗାଇବେ ରହିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି। ସିବିଆଇ କୋର୍ଟର ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ତେବେ ଦିଲ୍ଲୀପଙ୍କ ଉପରେ ଥିବା ଦଣ୍ଡ ଉପରେ ରିହାତିଦେଶ ଜାରି ହୋଇଅଛି। ଏନେଇ ଖବର ସରବରାହ ସଂସ୍ଥା ପିଟିଆଇ ସୂତ୍ରରୁ ସୂଚନା ମିଳିଛି। ଏହି ରିହାତିଦେଶ ପରେ ଏବେ ଦିଲ୍ଲୀପ ପୁଣି ରାଜନୀତିକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକଙ୍କ ମଧ୍ୟରେ ସଚେତନତା ଓ ବର୍ଷା ଯୋଗୁଁ ଏ ବର୍ଷ କମିଛି ଜଙ୍ଗଲ ନିଆଁ। ତେବେ ପିସିସିଏଫ୍ ତେବେ ଦେବଦତ୍ତ ବିଶ୍ୱାଳ ଏନେଇ ସୂଚନା ଦେଇଛନ୍ତି। ଏପ୍ରିଲ 7 ତାରିଖ ସୁଦ୍ଧା ରାଜ୍ୟର 8000 ପଏଣ୍ଟରେ ନିଆଁ ଲାଗିଛି। ତେବେ 99.5% ନିଆଁକୁ ଲିଭାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ବଦଳିଲା ସ୍କୁଲ ଖୋଲିବା ସମୟ। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏହାକୁ ଦୃଷ୍ଟିରେ ରଖି ଆଲର୍ଟରେ ପ୍ରଶାସନ। ବିଶେଷ କରି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି। ଏମିତିକି ସବୁ ସ୍କୁଲର ସମୟ ପରିବର୍ତ୍ତନ କରିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟଗୁଡ଼ିକର ସମୟ ନିଘଣ୍ଟରେ ପରିବର୍ତ୍ତନ କରାଯାଇଛି। ଏଥିପାଇଁ ଜଗତସିଂହପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବ ନିର୍ଘଣ୍ଟ ସକାଳ 7ଟାରୁ 11:30 ପରିବର୍ତ୍ତେ ଏବେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲଗାତାର ବଢ଼ି ଚାଲିଛି ସୁନା ଦର। ଭାରତରେ ସୁନାର ଦାମ ସବୁ ରେକର୍ଡ ଭାଙ୍ଗିଛି। 10 ଗ୍ରାମ ସୁନାର ଦାମ ଏବେ 71,000 ଡେଇଁଛି। ତେବେ ଆଜି ସୁନା ମୂଲ୍ୟରେ 400ରୁ ଅଧିକ ଟଙ୍କା ପୁଣି ବଢ଼ିଅଛି। ଫଳରେ ଖାଣ୍ଟି ସୁନା ଦାମ ଏବେ 10 ଗ୍ରାମ ପିଛା 71,620 ଟଙ୍କା। ସେହିପରି 22 କ୍ୟାରେଟ ତେବେ 65,300 ଟଙ୍କା ଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ଶେଷ ଆଡ଼କୁ ନିର୍ବାଚନ ପ୍ରଚାରକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସରେ ବୁଲିବେ ନବୀନ ପଟ୍ଟନାୟକ। ଏପ୍ରିଲ ଶେଷ ଆଡ଼କୁ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ପରି ସ୍ୱତନ୍ତ୍ର ବସରେ ଲୋକଙ୍କ ନିକଟକୁ ଯାଇ ପ୍ରଚାର କରିପାରନ୍ତି ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ନିର୍ବାଚନ ପ୍ରଚାର କରିବେ ନବୀନ। ଏପ୍ରିଲ ଶେଷ ସପ୍ତାହ ବେଳକୁ ଏହି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ବୋଲି ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତାକାଲି 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲା ସହିତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଝଡ଼ ତୋଫାନ, ବର୍ଷା ଓ ବଜ୍ରପାତର ସମ୍ଭାବନା ଅଛି ଆଜି ପୁଣି। ସେହିଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ କାଳବୈଶାଖୀ ଯୋଗୁଁ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଅଛି। ତେବେ ଗତକାଲି ସର୍ବୋଚ୍ଚ ତାପମାତ୍ରା ମାଲକାନଗିରିରେ 41.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୋମବାର ସକାଳୁ ପାଗ ମେଘୁଆ ରହିଛି ଏବଂ କେତେକ ସ୍ଥାନରେ ସ୍ୱଳ୍ପ ବର୍ଷା ମଧ୍ୟ ହୋଇଛି। ତେବେ ଆପଣଙ୍କ ଏରିଆରେ ବର୍ଷା ହୋଇଛି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, କାହିଁକି ନା ଆଉ 3 ଦିନ ପର୍ଯ୍ୟନ୍ତ ବର୍ଷା ରହୁଅଛି। ତେବେ ବିଭିନ୍ନ ଜିଲ୍ଲାରେ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପେଲ ଯୋଗାଇବ ଆବାସ ଗୃହ। ଆପେଲ ଇକୋସିଷ୍ଟମ କର୍ମଚାରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇବାକୁ ପ୍ରୟାସ ଜାରି ରଖିଛି। 1.5 ଲକ୍ଷ ସିଧାସଳଖ ଚାକିରି ଦେଇଥିବା ବର୍ତ୍ତମାନ ସେମାନଙ୍କୁ ଆଉ ଏକ ସୁବିଧା ଯୋଗାଇବାକୁ ଯାଉଛି ଆପେଲ ଇକୋସିଷ୍ଟମ କମ୍ପାନୀରେ। ତେବେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆବାସିକ ଗୃହ ଯୋଗାଇ ଦେବାକୁ ଯୋଜନା କରିଅଛି ଏହି କମ୍ପାନୀ, ସୂଚନା ଆସୁଅଛି। ଅପଡେଟ୍ ହେଉଛି, ଓଡ଼ିଶାରେ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଚାକିରି କରିବାକୁ ଅପେକ୍ଷା କରିଥିବା ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଆଗ୍ରହୀ ପ୍ରାର୍ଥୀଙ୍କ ପାଇଁ ଟ୍ରାଫିକ୍ କନେଷ୍ଟବଳ ପଦ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକକୁ ଧ୍ୟାନରେ ରଖି ଫର୍ମ ପୂରଣ କରନ୍ତୁ। ଆବେଦନ ଆରମ୍ଭ ତାରିଖ ହେଉଛି 28 ମାର୍ଚ୍ଚ 2024। ଅନଲାଇନ୍ ପଞ୍ଜୀକରଣ ପାଇଁ ଶେଷ ତାରିଖ 27 ଏପ୍ରିଲ 2024। ଫର୍ମ ଦାଖଲ ପାଇଁ ଶେଷ ତାରିଖ 30 ଏପ୍ରିଲ। ଅନଲାଇନ୍ ଆବେଦନ ଫର୍ମର ସମ୍ପାଦନା 28 ମାର୍ଚ୍ଚରୁ 2 ମେ 2024। ପରୀକ୍ଷା ତାରିଖ ତେବେ ଶୀଘ୍ର ଘୋଷଣା କରାଯିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ମର୍ଚେଣ୍ଟ ନାଭିରେ ଚାକିରି ପାଇବା ପ୍ରତ୍ୟେକ ଯୁବକଙ୍କର ସ୍ୱପ୍ନ। ଯଦି ଆପଣ ମଧ୍ୟ ଭାରତୀୟ ମର୍ଚେଣ୍ଟ ନାଭିରେ ଯୋଗ ଦେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଅଟେ। ଏଥିପାଇଁ ଭାରତୀୟ ମର୍ଚେଣ୍ଟ ନାଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ପଦବୀ ପାଇଁ କେବଳ ପୁରୁଷ ହିଁ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 4000 ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାର ସୁଯୋଗ ନେଇପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ତେବେ ନାଭିର ଅଫିସିଆଲ ୱେବସାଇଟ୍ joindiannavy.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, 250 ଟଙ୍କା ଜମା କରି ପାଇବେ 54 ଲକ୍ଷ ଟଙ୍କା। କେମିତି ପାଇବେ ଜାଣନ୍ତୁ। ତେବେ ଅନେକ ପ୍ରକାର ଲାଭଦାୟକ ପଲିସି ଯୋଜନା ଆପଣ ଆପଣେଇଥାନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି LIC ଜୀବନ ଲାଭ ପଲିସି ଯୋଜନା। ଏଥିରେ ଏବେ ଏକ ବଡ଼ ଖୁସି ଖବର ଆସିଅଛି। ତେବେ ଟଙ୍କା ବିନିଯୋଗ କରି ଆପଣ ଭଲ ପରିମାଣର ଟଙ୍କା ପାଇପାରିବେ। ଲୋକମାନେ ନିଜ ଟଙ୍କାକୁ ସଠିକ୍ ସ୍ଥାନରେ ବିନିଯୋଗ କରିବା ପାଇଁ ଅନେକ ସମୟରେ ଅନେକ ପ୍ରକାର ବିକଳ୍ପ ଖୋଜିଥାନ୍ତି। ତେବେ Life Insurance Corporation of India ଯଥା LIC ମଧ୍ୟ ଏହାର ଗ୍ରାହକଙ୍କ ପାଇଁ ଅନେକ ଲାଭଦାୟକ ଯୋଜନା ଚଲାଇଥାଏ ଏବଂ ଏହି ପଲିସି ସବୁ ବୟସର ଲୋକଙ୍କ ପାଇଁ ଉପଲବ୍ଧ। ଏଥିମଧ୍ୟରୁ ଗୋଟିଏ ହେଉଛି LIC ଜୀବନ ଲାଭ ପଲିସି। ଏହି ସ୍କିମ୍ ଉଭୟ ସୁରକ୍ଷା ଏବଂ ସଞ୍ଚୟର ଲାଭ ପ୍ରଦାନ କରେ। ଏଥିରେ ଆପଣଙ୍କର ଟଙ୍କା ବିନିଯୋଗ କରିବା ପରେ ପରିତ୍ୟକ୍ତା ସମୟରେ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଜାଣନ୍ତୁ ଏହି ଯୋଜନା ଏବଂ ଏହାର ବିଶେଷତା କ'ଣ ରହିଛି। ଯଦି ଜଣେ କିପରି ଲକ୍ଷ ଲକ୍ଷ ଟଙ୍କା ପାଇପାରିବେ, କିପରି ଜାଣନ୍ତୁ ଏହି ଯୋଜନା। ତେବେ ଗ୍ରହଣ କରିବାକୁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 59 ବର୍ଷ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି 25 ବର୍ଷ ବୟସ ହୋଇ ଏହି ଜୀବନ ଲାଭ ପଲିସି ଆପଣେଇଥାନ୍ତି, ତେବେ ତାଙ୍କୁ ପ୍ରତି ମାସରେ 7572 ଟଙ୍କା କିମ୍ବା ପ୍ରତିଦିନ 292 ଟଙ୍କା ବିନିଯୋଗ କରିବାକୁ ପଡ଼ିବ।
ଅର୍ଥାତ୍ ପ୍ରତି ବର୍ଷ ଆପଣ 90,867 ଟଙ୍କା ଜମା କରିବା ପାଇଁ ପଡ଼ିବ। ଏହି ଉପାୟରେ ପଲିସିଧାରୀ ପ୍ରାୟ 20 ଲକ୍ଷ ଟଙ୍କା ଜମା କରିବେ ଏବଂ ପରିତ୍ୟକ୍ତା ସରିବା ପରେ ତାଙ୍କୁ 54 ଲକ୍ଷ ଟଙ୍କା ମିଳିବ। ଯଦି ଏଲ୍ଆଇସିର ଏହି ଯୋଜନାରେ ଟଙ୍କା ବିନିଯୋଗ କରାଯାଏ, ତେବେ ରିଭର୍ସନାରୀ ବୋନସ୍ ଏବଂ ପରିତ୍ୟକ୍ତା ଉପରେ ଅନ୍ତିମ ଅତିରିକ୍ତ ବୋନସର ଲାଭ ମଧ୍ୟ ମିଳିଥାଏ, ଯାହା 1 ଲକ୍ଷ ଟଙ୍କା ଅଧିକ ହୋଇଥାଏ। ଆପଣଙ୍କୁ ଏହିଭଳି ଭାବେ 54 ଲକ୍ଷ ଟଙ୍କା ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କ ଖାତାରେ ମିଳିବ ପୁଣି 2000 ଟଙ୍କା 17ତମ କିସ୍ତି ଟଙ୍କା। ତେବେ ଏପ୍ରିଲ ମାସ ଶେଷ ସପ୍ତାହରେ ପୁଣି ମିଳିପାରେ କିଷାନ ଯୋଜନା ଟଙ୍କା। ତେବେ ମିଡ଼ିଆ ରିପୋର୍ଟରେ ଏପରି କିଛି ସୂଚନା ଚର୍ଚ୍ଚା ହେଉଅଛି। ତେବେ ଇତିମଧ୍ୟରେ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି, ନଚେତ ଆପଣଙ୍କର ଟଙ୍କାଟି ହୋଲ୍ଡ ରହିପାରେ। ତେବେ ସେଥିପାଇଁ ସବୁ ଚାଷୀଙ୍କ ଖାତାରେ ଆଧାର ଲିଙ୍କ ରହିବା ଆବଶ୍ୟକ। ସେହି ଆଧାର ନମ୍ବରଟି କିଷାନ ଯୋଜନାର ପୋର୍ଟାଲରେ ଲିଙ୍କ ରହିବା ଜରୁରୀ, ନଚେତ ଆପଣଙ୍କର କିଷାନ ଯୋଜନା ଟଙ୍କାଟି ହୋଲ୍ଡ ରହିପାରେ। ଯାହା ପୂର୍ବରୁ ଡାଇରେକ୍ଟ ବ୍ୟାଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ମିଳୁଥିଲା, ଏବେ ସେମିତି ହେବ ନାହିଁ। ଏପରି ବ୍ୟବସ୍ଥାରେ ଟଙ୍କା ମିଳିବା ପାଇଁ ଯାଉଛି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ଶ୍ରମିକ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି ବୀମା ଏବଂ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକଙ୍କ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବ୍ୟବହାର କରିବା ନିହାତି ଆବଶ୍ୟକ, ଯାହା ଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କର ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ସେହିପରି ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇବେ। ଏଣିକି ଗର୍ଭବତୀ ମହିଳା ପିଲାଙ୍କର ଭରଣପୋଷଣ ସହାୟତା। ସେହିପରି 3 ନମ୍ବରରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଇ ଶ୍ରମ କାର୍ଡ଼ରେ ଏଣିକି ମିଳିବା ପାଇଁ ଯାଉଛି, ଯାହାକି 1 ଲକ୍ଷ ଟଙ୍କା ତେବେ ଦୁର୍ଘଟଣାରେ ଅକ୍ଷମ ହେଲେ ଆପଣଙ୍କୁ ମିଳିବ, ଯାହା ପୂର୍ବରୁ ନଥିଲା, ଏବେ ଲାଗୁ ହୋଇଅଛି। ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ବିଭିନ୍ନ ଷ୍ଟେଟରେ ଏବେ ମିଳୁଛି 500ରୁ 1000 ଟଙ୍କା ପେନ୍ସନ୍ ମିଳୁଅଛି। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ଲୋକମାନଙ୍କୁ ଏହି ସମସ୍ତ ଫାଇଦା ମିଳିବା ପାଇଁ ଯାଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।